ସରିଗଲା। ଏଇଟା ଭାଇମାନେ ଆପଣମାନେ ଦେଖୁଛନ୍ତି, କାର୍ବନ ଫାଇବର ହାଇଡ୍ରୋ ଡିପିଂ ହେଲା ଆପଣମାନଙ୍କ ଆଖି ଆଗରେ।
ଫୋନଟା ଭାଇ କଥା ହୁଅନ୍ତୁନି ମୋବାଇଲ।
ନା ନା, ମୋବାଇଲ ଫୋବାଇଲ ଭାଇ କିଛି କଥା ହଉନି। ଆଜି ଟିକେ ହାର୍ଲିରେ ମଜା ହବ। ଫାର୍ଷ୍ଟ ଟାଇମ୍ ଚଲେଇବା ଡୁକାଟି ସୁପର ସ୍ପୋର୍ଟସ 950। ଦବା ଏବେ ସେଲ୍ଫ ଷ୍ଟାର୍ଟ। ହର ହର ମହାଦେବ। ମାନଙ୍କ ଯୋଉ କହନ୍ତିନି ଗାଡ଼ି ମାନଙ୍କ ଭିତରେ ସୁନ୍ଦରୀ, ଏ ଡୁକାଟି ହେଉଛି କେବଳ ସୁନ୍ଦରୀ ଗାଡ଼ି ବାହାର କରିବ। Hello friends, welcome to Odia Biker. This is your own Arpit Barjana. Background noise ଟିକେ ହଉଥିବ, ଆଡ଼ଜଷ୍ଟ କରିଦିଅ, because ଯେଉଁ ବ୍ୟାକଗ୍ରାଉଣ୍ଡ ନଏଜ୍ଟା ଟିକେ ଟିକେ ହେଉଛି, ଆଜି ହୋଲ୍ ଭିଡ଼ିଓରେ ଆପଣମାନେ ସେଇ ଗାଡ଼ି ସବୁ ଦେଖିବାକୁ ପାଇବେ। ଆଉ ଆଜି ବହୁତ ଦିନ ପରେ ଆପଣ ଛୋଟ ସୁପର ବାଇକ୍ ରାଇଡ଼୍ଟିଏ ହେଉଛି, ଆଉ ଏଇଥିରେ ଗୋଟେ ଭଲ ବାଇକ୍ର ଆପଣମାନଙ୍କୁ ଆଜି ରିଭ୍ୟୁ ମିଳିବ, ଯେଉଁଟାକି ଓଡ଼ିଶାରେ କେଉଁ ୟୁଟ୍ୟୁବର ଚ୍ୟାନେଲରେ ଆପଣମାନେ ଦେଖିନଥିବେ। ଭଲ ଗାଡ଼ି, ଭଲ ଗାଡ଼ି କହିଛି, ମାନେ ଲିମିଟେଡ଼ ଏଡ଼ିସନ୍ ଗାଡ଼ି କହିନି, ଭଲ ଗାଡ଼ି କହିଛି। ଏଇଠି ମୋ ଆଗରେ ଅଛି, ଏବେ ଦେଖେଇବିନି, ସିଧା ଗୋପ୍ରୋରେ ଡ୍ୟାସବୋର୍ଡ଼ ଉପରେ ଦେଖାହବ।
ବନେଇଲେ ବଢ଼ିଆ ଦେଖାହବ।
ହଁ।
ସେଇ ଗାଡ଼ିରେ ରିଲ୍ ବନେଇଲେ କଷ୍ଟ ଦେଖାହବ।
ବନେଇବା। ଆମ କେଶବ ପଣ୍ଡା କହୁଛନ୍ତି କି ଏ ଗାଡ଼ିରେ ରିଲ୍ ବନେଇଲେ ଭାଇ ଭଲ ଦେଖାହବ। ମୁଁ କହିଲି ବନେଇବା। ଯେଉଁମାନେ ଇନଷ୍ଟାଗ୍ରାମରେ ଏପର୍ଯ୍ୟନ୍ତ ଫଲୋ କରିନ, ଭାଇର ଅସମ ଅସମ ରିଲ୍ ଗୁଡ଼ାକୁ ଦେଖିନ, ଦେଖିଦିଅ ଯାଇକି, ଜଲ୍ଦି ଦେଖିଦିଅ, ନହେଲେ ମିସ୍ କରୁଛ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ। ଭାଇ, ପେଟ୍ରୋଲ ପମ୍ପ ଲାଗିଆ ଚାଲ। ଖାଲି ବହୁତ ଦିନ ଚଲା ହେଇନି ନା। ଓ ଇଏ ତ ଭାଇ ଥିଲା ସ୍ପୋର୍ଟଷ୍ଟର, ବଟ୍ ଆଉ ଯେଉଁ କହିଲି ସ୍ପେସିଆଲ ଗାଡ଼ିର ଭିଡ଼ିଓ, ସେଇଟା ହେଉଛି ଆମର ଡୁକାଟି ସୁପର ସ୍ପୋର୍ଟର, ଯେଉଁଟାକି ଆମ ଅବିନାଶ ଭାଇ କିଣିଛନ୍ତି। ବହୁତ ସାରା ବଢ଼ିଆ ବଢ଼ିଆ କାମ କରିଛନ୍ତି, ଯେଉଁଗୁଡ଼ାକୁ ଅନ୍ ରୋଡ଼ ଆପଣମାନେ ଦେଖିବାକୁ ପାଇବେ। ଏବେ ଯିବୁ ଫିଲହାଲ ଆମ ପେଟ୍ରୋଲ ପମ୍ପ, ପେଟ୍ରୋଲ ଟିକେ ପକେଇକି ଆସିବୁ ଗାଡ଼ିରେ। ଆକ୍ଚୁଆଲି ଅବିନାଶ ଭାଇ ବଢ଼ିଆ ବଢ଼ିଆ ସବୁ କାମ କରିଛନ୍ତି ଏଇ ହାର୍ଲିରେ, ସରି, ଏଇ ଡୁକାଟିରେ। ଆଉ ଏଇଟା ବି ହେଉଛି ଅବିନାଶ ଭାଇଙ୍କର, ମୁଁ ଯେଉଁଟା ଏବେ ଚଲଉଛି। ଭାଇ ପାଖରେ ଏବେ ଗାଡ଼ି ନାହିଁ ବୋଲି ଅବିନାଶ ଭାଇଙ୍କ ଗାଡ଼ିଟା ଧରିକି ମୁଁ ଯାଉଛି। ଏଇଟା ହେଉଛି ଫନ୍ ବାଇକ୍ କୁହାଯାଏ। ମୋର ଆଥେନାର ପେଣ୍ଟ ସ୍କିମ୍ ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ, ସେଇଟା ଆମର ଅବିନାଶ ଭାଇ ଗ୍ୟାରେଜରେ ହେଇଥିଲା ଭାଇ, 510। ଆଉ ଏଇ ହାର୍ଲିର ଟ୍ୟାଙ୍କ, ଫୁଏଲ୍ ଟ୍ୟାଙ୍କରେ ବି ଅବିନାଶ ଭାଇ ନିଜେ ପେଣ୍ଟ କରିଛନ୍ତି। ହଁ, ରେଡ଼ି, ଚାଲୁ।
ଫୋନଟା ଭାଇ କଥା ହୁଅନ୍ତୁନି ମୋବାଇଲ।
ନା ନା, ମୋବାଇଲ ଫୋବାଇଲ ଭାଇ କିଛି କଥା ହଉନି। କେତେବେଳେ ଡ୍ୟୁଟି ଷ୍ଟାର୍ଟ ହେଲା? କାର୍ଡ଼ ଅଛି ଟି? ବାହାର କରିଦେଲା। 510ରେ 5 ଲିଟର ମାନେ 101 ଟଙ୍କା ନା? ଠିକ୍ ଠିକ୍, 5 ଲିଟର ହେଇଗଲା ଆଟଲିଷ୍ଟ। ଆଜି ଟିକେ ହାର୍ଲିରେ ମଜା ହବ।
ସାଉଣ୍ଡଟା ବି ହଜେଇ ଦଉଛି।
ଏରିଆ ଗର୍ଜନ କରିବ। ମୁଁ ଆଜି ଏଇଟା ଚଲେଇବି, ଡୁକାଟିରେ ଭିଡ଼ିଓ ବନେଇବି, ବଟ୍ ଏଇଟା ଚଲେଇବି। ତାକୁ ମଜା ଲାଗୁଛି ଚଲେଇବାକୁ। ଏଇ ଯେଉଁ ଟାଙ୍କିରେ ଆପଣ ଦେଖୁଛନ୍ତି କଷ୍ଟମ୍ ପେଣ୍ଟ ଜବ୍ ହେଇଛି, ଏଇଟା ଅଭିନୟ ସେ ନିଜେ କରିଛି ବସିକି। ମୋ ବୁଲେଟ୍ରେ ବି, ମାନେ ମୋ ଆଥେନାରେ ବି ସେଇ ହିଁ ଏ ପେଣ୍ଟ ସ୍କିମ୍ଟା କରିଥିଲା। ଆଉ ସେମ୍ ପେଣ୍ଟ ସ୍କିମ୍ଟା ଏଇ ଗାଡ଼ିରେ ବି ହେଇଛି, ହନିକମ୍ ଡିଜାଇନ୍ ଆଉ ସ୍କଲ୍ ଆଉ କ'ଣ ଏଇଟା ମଲ୍ଟି କଲର୍ ଲାଇନିଂ ସବୁ ପଡ଼ିଛି। ତାପରେ ଏଇ ଯେଉଁ କେଶବର ବି ଗାଡ଼ି ଦେଖୁଛ, ଏ ଗାଡ଼ିରେ ବି କଷ୍ଟମ୍ ପେଣ୍ଟ ଯେଉଁ ଯାହା ହେଇଛି, ଅବିନାଶ ଭାଇ ନିଜେ କରିଛନ୍ତି। ଆଉ ଗୋଟେ ହାଇ ଟେକ୍ନୋଲୋଜିରେ ଆମର ଆହୁରି ଗୋଟେ ଏବେ ପେଣ୍ଟ ହେଉଛି। ଏଇଟା ହେଉଛି ଡୁକାଟି। ଡୁକାଟିକୁ ଡିଟେଲ୍ସରେ ଆଉ କିଛି ସମୟ ପରେ ଆପଣମାନେ ଦେଖିବାକୁ ପାଇବେ। ତ ପେଟ୍ରୋଲ ପଡ଼ିଗଲା ଗାଡ଼ିରେ, ଆଉ ୟା ପେଟ ହେଇଗଲା ଫୁଲ୍ ଏବେ। ତ ଏବେ ୟାକୁ ଦୌଡ଼େଇବା। ଯଦି କେଉଁ ହାର୍ଲିକୁ ତମେ ଏନ୍ଜୟ କରିବା ପାଇଁ କିଣୁଛ, ତାହେଲେ ସେଇଟା ଏଇ ହାର୍ଲି ହେବା ଦରକାର। ଆଗରେ ଫ୍ରଣ୍ଟରେ ଏଇ ଗାଡ଼ିର ଡୁଆଲ ଡିସ୍କ ବ୍ରେକ୍ ଦେଇଛି, ସୋ that breaking ତମର ଅଲଗା ହାର୍ଲିଠୁ ଭାଇ ଫାର୍ ବେଟର ରହିବ, ଫାର୍ ବେଟର। ଏ ବସ୍ର ସକାଳୁ ସକାଳୁ ଯେଉଁ ଜାମ୍ କରିଦିଅନ୍ତି, ରାଗ ମାଡ଼େ। ଓହୋ, ଶୀତ ଲାଗୁଛି ବେ, ଶୀତ ଲାଗୁଛି। ସୂର୍ଯ୍ୟ କିରଣ ପଡୁଛି, ବଟ୍ ଥଣ୍ଡାଟା ବି ସେମିତି ଲାଗୁଛି। ଆମର ଯେଉଁ କଷ୍ଟମ୍ 1200 ଅଛି, ତାଠୁ ଏଇଟା ଏନଫ୍ ପାୱାରଫୁଲ୍ ଲାଗୁଛି, because ସେଇ ଯେଉଁ କଷ୍ଟମ୍ 1200 ଅଛି, ତାର ଚକା ଗୁଡ଼ା ବହୁତ ବଲ୍କି, ତାର ବ୍ରେକିଂ ଏତେ ଭଲ ନାହିଁ। ଯେହେତୁ ୟାର ଡୁଆଲ ଡିସ୍କ ବ୍ରେକ୍ ଅଛି ଫ୍ରଣ୍ଟରେ ଆଉ ରିୟରରେ ବି ଡିସ୍କ ବ୍ରେକ୍ ଅଛି, ତ ଏଇଟା ଆଉ ଟିକେ ତମକୁ ଷ୍ଟେବୁଲ୍ ଲାଗୁଛି, ରୋଡ଼ରେ ପ୍ଲାଣ୍ଟେଡ୍ ହେଇକି ଚାଲିଲା ଭଳିଆ ଲାଗୁଛି। ଡିଫରେନ୍ସ ଅଛି ଭାଇ। ଆଉ ଏଇଟା ଟିକେ ହାଲକା ବି ଅଛି। ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ, ଯେଉଁଟାକି ସବୁଠୁ ବଡ଼ ମେନ୍ ଜିନିଷ ଏ ଗାଡ଼ିର, ସେଇଟା ବି ଭଲ ଅଛି। ଏଇଟା ହେଉଛି ମୋ ପସନ୍ଦର ଗାଡ଼ି। ଗାଡ଼ିକୁ ଯଦି ଟିକେ ମଜା ନେଲା ଭଳିଆ ନ ଚଲେଇଲ, ସେ ଗାଡ଼ି ରଖିକି କିଛି ଲାଭ ନାହିଁ। ଟିକେ ମଜା ନେବ ନା ଆଉ ଯେଉଁ ବି ଗାଡ଼ିକି ଚଲାଅ, ଟିକେ ମଜା ନେଇ ନେଇ ଧୀରେ ସୁସ୍ଥେ ଚଲେଇବ। ଓହୋ, ଅବିନାଶ ଏରା ସବୁ ପଛରେ ଆସୁଛନ୍ତି, ମୋ ହାତରେ ଏଇ ଗାଡ଼ିଟା ଲାଗିଛି ବୋଲି ମତେ ମଜା ଲାଗୁଛି, ମୁଁ ମୋଡୁଛି ଭାଇ। ଆକ୍ଚୁଆଲିରେ ଶୀତଟା ପ୍ରଚୁର ଜୋରେ ହେଉଛି। ମୁଁ ଏ ଆର୍ମର ଜ୍ୟାକେଟଟା ପିନ୍ଧିକି ଆସିବାର ନଥିଲା ମତେ। ଏବେ ତ ଯୋଉ ଚନ୍ଦକା ଭିତରକୁ ଆମେ ଯାଉଛୁ, ସେଠି ତ ଆହୁରି ଜୋରେ ଥଣ୍ଡା ଲାଗୁଥିବ। ତ ଏଇ ଯୋଉ ରୁଟ୍ରେ ଆଜି ଆମେ ଛୋଟ ରାଇଡ୍ଟା ଆସିଛୁ, ଏଇଟା ହଉଛି ଆମ ଭୁବନେଶ୍ୱର ପଟିଆରୁ ବାରଙ୍ଗ, ବାରଙ୍ଗରୁ ପିତାପଲ୍ଲୀ, ପିତାପଲ୍ଲୀରୁ ଭୁବନେଶ୍ୱର। ତାରି ଭିତରେ ଯଦି କିଛି ହବ ବୁଲିକି ଯିବୁ। ଓ ସୂର୍ଯ୍ୟ ପୁରା ପୋଜିସନକୁ ଆସିଗଲେଣି ଦିନ 8:10 ବେଳୁ ରେଡ଼ି। ଏଇ ରୁଟ୍ରେ ଛୋଟ ଛୋଟ ପିକନିକ୍ ସ୍ପଟ୍ ବି ଅଛି, ଯେମିତି ଡେରାସ ଝୁମୁକା ହେଇଗଲା। ଆପଣମାନେ ବି ଆସିକି ଆପଣମାନଙ୍କର ୱିକେଣ୍ଡ ରାଇଡ୍ସ ଏଇ ରୁଟ୍ରେ କରିପାରିବେ। ସାଇକେଲିଷ୍ଟ ମାନଙ୍କର ପାଇଁ ବି ଏଇ ରୁଟ୍ଟା ବହୁତ ବଢ଼ିଆ, ରାସ୍ତା ଖରାପ ନାହିଁ, ତୁମେ ଆରାମସେ ଯାଇପାରିବ ଏଇ ରୁଟ୍ରେ, ପୁରା ବୁଲିବାଲି ୱିଦିନ୍ 3-4 ଘଣ୍ଟା ଭିତରେ ଘରେ ଯାଇକି ପହଞ୍ଚି ପାରିବ। ଅଧିକ ଲମ୍ବା ବି ନାହିଁ। ଆଉ ଏଇ ରୁଟ୍ରେ ସବୁ ଜାଗାରେ ହେଲ୍ପ ବି ତୁମକୁ ମିଳିଯିବ। ସାଇକେଲ ଟାୟାର ଟ୍ୟୁବ୍ ଦୋକାନଠୁ ଆରମ୍ଭ କରି ଗାଡ଼ି ଟାୟାର ଟ୍ୟୁବ୍ ଦୋକାନ ସବୁ ଅଛି। ଏମର୍ଜେନ୍ସିରେ ତମେ ହେଲ୍ପ ବି ପାଇଯିବ ଏଇ ରୁଟ୍ରେ। ଆଉ ମେନ୍ କରିକି ଏଇଟା ଚନ୍ଦକା ଜଙ୍ଗଲ ଭିତରେ ଦେଇକି ରାସ୍ତା ଯାଇଛି, ଗୋଡ଼ିବାରି ଅଭୟାରଣ୍ୟ ଦେଇକି ରାସ୍ତା ଯାଉଛି। ଆଉ ରାଇଟ୍ ସାଇଡ଼୍ଟା ହେଉଛି CISFର ପ୍ରାକ୍ଟିସ୍ ଗ୍ରାଉଣ୍ଡଟା। ବୋର୍ଡ଼ ମରା ହେଇନି। ସେ ଆର୍ମି ଲୋକମାନଙ୍କର, CISF ହେଇପାରେ, BSF ହେଇପାରେ, କିଛି ବି ହେଇପାରେ। ଏଇଠି ରହିଲା। ଚିକେନ ହେଇଛି? ଚିକେନ କରିନ?
ନାଇଁ ଆଜ୍ଞା, ଗାଁରେ ପୂଜା ଚାଲିଛି ତ।
ଓହୋ, ଏ ବରା ସବୁ ଗରମ ଅଛି, ଗୁଲୁଗୁଲା ଗରମ ଅଛି।
ସାଙ୍ଗେ ସାଙ୍ଗେ।
ଖାଇବା ବରା ଗୁଲୁଗୁଲା ଗରମ ଅଛି। ତ ଭାଇମାନେ, ଏପର୍ଯ୍ୟନ୍ତ ଆପଣମାନେ ଯାହା ଦେଖିବାକୁ ପାଇଲେ, ଆମେ ଟିକେ ଭଲସେ ରାଇଡ୍ ଏନ୍ଜୟ କଲୁ, ତା ସହିତ ଟିକେ ବରା ଗୁଲଗୁଲା ଚପ୍ ଟିକେ ବ୍ରେକଫାଷ୍ଟ କଲୁ। ତାପରେ ଏବେ ଆସିକି ପହଞ୍ଚି ଯାଇଛୁ ଆମର ଆଜ୍ ଅଲୱେଜ୍ ଝୁମୁକା ଡ୍ୟାମ୍ରେ। ଏଇ ଡ୍ୟାମ୍ଟାକୁ ଆପଣମାନେ ଭ୍ଲଗ୍ରେ ବହୁତ ଥର ଦେଖିଥିବେ। ଆଉ ଏବେ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଡୁକାଟି 950 ସୁପର ସ୍ପୋର୍ଟ, ଯେଉଁଟାକି ଆମର ଅବିନାଶ ଭାଇଙ୍କର। ଆଉ ଏବେ ଏଇଠି ରହିଲା ଅବିନାଶ ଭାଇଙ୍କର ଆଉ ଗୋଟେ ରୋଡ଼ଷ୍ଟର 1200 ହେଲା। ତ କଷ୍ଟମ୍ ପେଣ୍ଟ ଜବ୍ ଜାଣିଛ କେମିତି କ'ଣ ହେଇଛି, ରାସ୍ତାରେ ଆସିଲା ବେଳେ ଶୁଣିଥିବେ ଏଇ କଷ୍ଟମ୍ ପେଣ୍ଟ ଜବ୍ ବିଷୟରେ ମୁଁ କହିଥିଲି। ତାପରେ ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଗ୍ୟାସ୍ ଭଳିଆ ମୁଭ୍ ହେଉଛି ଏଇଠି, ଦେଖିଲେ? ଏ ଯେଉଁ ଗ୍ୟାସ୍ ଭଳିଆ ଉଠୁନି ଏଇ ଜାଗାରୁ, ଗାଡ଼ି ସାଇଲେନ୍ସର ଯେଉଁ ଗରମ ହେଇକି ଅଛି, ଯେଉଁ ହିଟ୍ ସିଏ ଏବେ କ'ଣ କରୁଛି, ବାହାର କରୁଛି ତା ଦେହରୁ, ସେଇଠି ଦେଖ ଜଣା ପଡ଼ୁଛି। ଯେମିତି ରାସ୍ତାରେ ଗଲାବେଳେ ଆମର ମରିଚିକା ଦେଖାଯାଏନି, କ'ଣ ଏଇଟା କ'ଣ କହନ୍ତି?
Mirage, mirage.
Mirage.
Mirage effect.
Mirage effect, ଆମ ଓଡ଼ିଆରେ ମରୁ ମରିଚିକା କୁହାଯାଏ, ସେଇ ଜିନିଷଟା ଏଇଠି ଦେଖାଯାଉଛି। ମୋତେ ଆକ୍ଚୁଆଲି ଆଜି ଏଇ ଗାଡ଼ିଟା ଚଲେଇବାକୁ ବେଶୀ ମଜା ଲାଗୁଛି। ଅବିନାଶ ଦୁଇଥର କହିଲେଣି ସେ ସୁପର ସ୍ପୋର୍ଟଟା ଚଲେଇବା ପାଇଁ, କିନ୍ତୁ କୁହ ଯାହା କୁହ ଭାଇ, କିନ୍ତୁ ଲାଗୁଛି ଅଲଗା ପ୍ରକାର। ହାଲକା ଅଛି, ଛୋଟିଆଟେ ଅଛି, ଆଟଲିଷ୍ଟ ଆମ କଷ୍ଟମ୍ 1200 ଠୁ ହାଲକା ଅଛି ଆଉ ବାଲାନ୍ସ ବଢ଼ିଆ ଅଛି ଗାଡ଼ିର। ରେଡ଼ିଆଲ ଟାୟାର ଅଛି ବୋଲି ଭାଇ କଟାକଟି କରିକି ଚଲେଇବା ପାଇଁ ବଢ଼ିଆ ଲାଗୁଛି। ଏଇଥିରେ ଭାଇମାନେ ଦେଖ, ଏହାର ଅପସାଇଡ୍ ଡାଉନ୍ ଫକ୍ସ ଦେଇଛି ଆଗରେ, ଆଉ ଡୁଆଲ ଡିସ୍କ ବ୍ରେକ୍ ଦେଇଛି ୱିଥ୍ ABS। ତାପରେ ଏଇଟା ବେଲ୍ଟ ଡ୍ରାଇଭ୍ ତ ହାର୍ଲି ଆପଣମାନେ ଜାଣିଥିବେ। ପଛଟା ବି ରେଡ଼ିଆଲ ଟାୟାର ଦେଖିଦିଅନ୍ତୁ। ମଜା ଲାଗୁଛି ଭାଇ କିନ୍ତୁ ଏଇଟା ଚଲେଇଲା ବେଳକୁ। ଆଉ ଏବେ ଆମେ ଆସିଯାଇଛୁ ଝୁମୁକା ଡ୍ୟାମ୍ର ଆଉ ଗୋଟେ ସାଇଡ଼୍କୁ। ୟା ପୂର୍ବରୁ ଆମେ ଥିଲୁ ସେଇ ସାଇଡ଼୍ରେ, ଏଇ ସାଇଡ଼୍ରେ ବସିଥିଲୁ। ଯେଉଁ ଦେଖୁଛନ୍ତି, ଏ ଯେଉଁ ଦେଖୁନାହାନ୍ତି ସିମେଣ୍ଟ ଇଏ ପଡ଼ିଛି, ସେଇ ସାଇଡ଼୍ରେ ବସିଥିଲୁ।
ତାପରେ ଏକଟ ସାଇଡ୍ରେ ଆମର ସବୁ ଏଇଠି ଗାଡ଼ି ଲାଇନ୍ ଅପ୍ ଲାଗିଗଲା। ଏବେ ଆମେ ଆସିବା ଆମର 950 ଡୁକାଟି ସୁପର ସ୍ପୋର୍ଟସ ଉପରକୁ। ଅବିନାଶ ଭାଇ ଏଥିରେ ବହୁତ ସୁନ୍ଦର ସୁନ୍ଦର କାମ କରିଛନ୍ତି। ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଦେଖାଉଛି। ଫାଷ୍ଟ ଦେଖନ୍ତୁ ୟାର ଡ୍ୟାସବୋର୍ଡ, ଏଇଠି କ'ଣ ଅଲଗା ଲାଗୁଛି ଏଇ ଜାଗାଟାରେ ଦେଖିପାରୁଛନ୍ତି? ଏଇଠି କାର୍ବନ ଫାଇବର ହେଇଛି। ଅବିନାଶ ଭାଇ, ଟିକେ ଏଇଠି ଆସ, ଟିକେ ଦେଖ ଆମ ଭିଉଅର୍ସ ମାନଙ୍କୁ ଗାଡ଼ିରେ ତମର ସବୁ କ'ଣ କ'ଣ କରିଛ।
ଆମେ ଏଥିରେ କଲର୍ ତ ଫାଷ୍ଟ ଚେଞ୍ଜ କରିଦେଇଛେ, ରେଡ୍ ଥିଲା।
ହଁ, ରେଡ୍ କଲର୍ ଥିଲା ଏଇଟା, ଏ ବ୍ଲାକ୍ କରାହେଇଛି।
ତ ଆମର ହ୍ୟାଣ୍ଡେଲ୍ ବି ସିଲଭର ଥିଲା, ତାକୁ ବ୍ଲାକ୍ କରିଦିଆଯାଇଛି। କାର୍ବନ ଫାଇବର ଟଚ୍ କିଛି ଦିଆଯାଇଛି ହାଇଡ୍ରୋ ଡିପିଂରେ।
ହାଇଡ୍ରୋ ଡିପିଂ କରାହେଇଛି ଏଗୁଡ଼ା ସବୁ ଭାଇମାନେ। କାର୍ବନ ଫାଇବର ବହୁତ ଜାଗାରେ ହେଇଛି। ଏଇଠି ଗୋଟେ ଦେଖନ୍ତୁ, ଏଇଟା ସବୁ ହାଇଡ୍ରୋ ଡିପିଂ କରାହେଇଛି। ଏଇଠି ଗୋଟେ ଦେଖନ୍ତୁ, ତାପରେ ଚେନ୍ କଭର ଦେଖନ୍ତୁ। ତାପରେ ଏଇଟା ହେଉଛି ଟାୟାର ହଗର, ତ ଏଇଟା ବି ହାଇଡ୍ରୋ ଡିପ୍ ହେଇଛି। ଟିକେ ଧୂଳି ହେଇଯାଇଛି ରାଇଡ଼ରେ ଆସିକି। ଏଇ ଜାଗା ଗୁଡ଼ା ଦେଖୁଛନ୍ତି, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବ। ତାପରେ ଏଇଠି ଆଉ ଗୋଟେ ଦେଖନ୍ତୁ ଫ୍ରଣ୍ଟ ଫେଣ୍ଡର। ସବୁଠୁ ବଢ଼ିଆ ଲାଗୁଛି ଏଇ ପାର୍ଟ ଗୁଡ଼ା ଦେଖୁଛ ତ, ମୋଟୋ ଜିପି ଗାଡ଼ି ଗୁଡ଼ାକରେ ନଥାଏ ଏମିତି, ସେଇଟା ତ ଓରିଜିନାଲ କାର୍ବନ ଫାଇବର ଥାଏ। ଏଗୁଡ଼ା ସବୁ ହାଇଡ୍ରୋ ଡିପିଂ କରାହେଇଛି। ଏଗୁଡ଼ା ଭାଇମାନେ ନର୍ମାଲ ଗାଡ଼ି ବି ହେଇପାରିବ ନା କ'ଣ?
ହଁ, ଯେକୌଣସି ଗାଡ଼ି।
ହେଇପାରିବ ନା?
ଗାଡ଼ି ଯେକୌଣସି ପାର୍ଟସ ହେଇପାରିବ।
ଆମର ବ୍ଲାକ୍ ହେଡ୍ କଷ୍ଟମ୍ସ। ଆଉ କିଛି ସମୟ ପରେ ଚାଲ ସିଧା ବ୍ଲାକ୍ ହେଡ୍ କଷ୍ଟମର ଦେଖା ହବା, ଆହୁରି କିଛିଟା ନଲେଜ ଦେବି ହାଇଡ୍ରୋ ଡିପିଂ ଉପରେ। ତ ଇଏ ରହିଲା ଆମର ଡୁକାଟି ସୁପର ସ୍ପୋର୍ଟସ। ଯେହେତୁ ଗୋପ୍ରୋ ଚାର୍ଜ ସରିଯାଇଛି, ୟାର ରାଇଡ୍ ନେଇ ହେଉଛି କି ନାହିଁ, କ'ଣ ହେଉଛି କ'ଣ ନାହିଁ, ସବୁ ଆଗକୁ ଜଣା ପଡ଼ିବ। ଇଏ ରହିଲା ଆମର ଝୁମୁକା ଡ୍ୟାମ୍। ଏଇଠି ଆମେ ରହିଲୁ ଚାରି ଭାଇ। ଆମ ସହିତ ଆଜି ପ୍ରଥମ ଥର ଆସିଛନ୍ତି ସୁନିତ ଭାଇ, ପୁରା ଆଜି ଆମକୁ ଗଭୀର ଜ୍ଞାନ ଦେଇଛନ୍ତି। ଝୁମୁକା ଡ୍ୟାମ୍ରୁ ଟିକେ ବୁଲାବୁଲି ସାରିକି ଟିକେ ଏଇଠିକି ଆସିଥିଲୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ମୋଲ୍ଡ ଡ୍ରିଙ୍କସ୍ ପିଆ ହେଲା। ଆଉ ଏବେ ମୋ ହାତରେ ଲାଗିଲା ଡୁକାଟି ସୁପର ସ୍ପୋର୍ଟସ 950। ମେନ୍ କରି ଗାଡ଼ିରେ ଯେଉଁ କାର୍ବନ ଫାଇବର କାମ ଗୁଡ଼ା ହେଇଛି, ଗାଡ଼ିକୁ ବୋବାଲ ଲାଗୁଛି। ଆଉ ଏଇଠି ଆପଣମାନେ ଦେଖୁଥିବେ ଗୋଟେ ଜରି ଲାଗିଛି। ଏ ଜରିଟା ଲାଗିଛି ଜ୍ୟାକେଟ୍ର ଯେଉଁ ସବୁ ଚେନ୍ ନାହିଁ, ଯେମିତି ଏଠି ବାଜିକି ସ୍କ୍ରାଚ୍ ନ ହଉ, ସେଇଥିପାଇଁ ଏ ଜରିଟା ଲାଗିଛି। ଫାର୍ଷ୍ଟ ଟାଇମ୍ ଚଲେଇବା ଡୁକାଟି ସୁପର ସ୍ପୋର୍ଟସ 950। ଦବା ଏବେ ସେଲ୍ଫ ଷ୍ଟାର୍ଟ। ହର ହର ମହାଦେବ। ହେଇଛି ଗୋଟେ ଗାଡ଼ି, ଗାଡ଼ି କମ୍ଫର୍ଟେବଲ୍ ଅଛି। ସିଟ୍ଟା ବଢ଼ିଆ ଲାଗୁଛି ମୋତେ। ସିଟ୍ଟା ମାନେ କ'ଣ କହିଲ, ତମର ବ୍ୟାକ୍କୁ ପୁରା, ଲୋୟର ବ୍ୟାକ୍କୁ ପୁରା ପ୍ୟାକ୍ କରିକି ରଖୁଛି। ଆଉ ହ୍ୟାଣ୍ଡେଲ୍ ବି ବେଶୀ ତଳକୁ ନାହିଁ। ୟା ପୂର୍ବରୁ ଯେଉଁ ଡୁକାଟି V2 ପାନିଗାଲେ ମୁଁ ଚଲେଇଥିଲି, ତା ଭଳିଆ ଇଏ ଏତେ ଡାଉନ୍ ନାହିଁ। ଆଉ ଗାଡ଼ି ପୁରା ଫ୍ଲିକେବୁଲ୍ ଅଛି, ପୁରା ହାଲକା ଅଛି ଗାଡ଼ି। 4000 RPM ପରେ ଗାଡ଼ିର କ୍ୟାରେକ୍ଟରିଷ୍ଟିକ୍ସ ଚେଞ୍ଜ ହେଇଯାଏ। 64 ଅଛି, 4000, ସେକେଣ୍ଡ ଗିଅର। ଏବେ ଟିକେ ଆକ୍ସିଲେସନ୍ କରିବା, ଦେଖିବା କେମିତି ଯାଉଛି ଗାଡ଼ି। ରହିଲା 60 ସ୍ପିଡ଼, ସେକେଣ୍ଡ ଗିଅର। ଓ, ଗାଡ଼ି ପୁରା ଅଲ୍ଟିମେଟ୍ ଲାଗୁଛି ୟାର, ମଜା ଲାଗିଯାଉଛି ୟାର। ଡୁକାଟିରେ ଭାଇ ଫିଲିଙ୍ଗସ୍ ଅଛି, ଯାହା ତମେ କୁହ। ତମେ ଟିକେ ଅନକମ୍ଫର୍ଟେବଲ୍ ରହିବ ପାନିଗାଲେ ମଡେଲ ଗୁଡ଼ା, ସେଗୁଡ଼ା ପୁରାପୁରି ଟ୍ରାକ୍କୁ ଫୋକସ୍ କରିକି ତିଆରି ହେଇଥାଏ। ବଟ୍ ଏଇ ଯେଉଁ ସୁପର ସ୍ପୋର୍ଟଟା ପୁରା ଟୁରିଂ ଓରିଏଣ୍ଟେଡ୍, ପୁରା ନୁହେଁ ତ ସ୍ପୋର୍ଟ ଟୁରିଂ ବାଲା ଗାଡ଼ି ଏଇଟା ଆପଣମାନେ କହିପାରିବେ। ଆଉ ଆଗରେ ମୋର ରହିଲା ପାହାଡ଼ ଗୁଡ଼ା ସବୁ ଯେଉଁ ଦେଖୁଛନ୍ତି, ଏଗୁଡ଼ା ଆପଣମାନେ ଦେଖୁଛନ୍ତି ବରୁଣେଇ ପାହାଡ଼ର ଉପର ପର୍ସନ ଗୁଡ଼ା। ୟାରି ମଝିରେ କେଉଁଠି ଗୋଟେ ବରୁଣେଇ ଅଛି। ଆଉ ଭ୍ୟୁଟା ପୁରା ବୋବାଲ ହେଇଛି, ଯାହା ଏପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଛନ୍ତି। ପଛରେ ମୋର ସବୁ ଭାଇମାନେ ରହିଲେଣି। ଆଉ ମୁଁ ଏବେ ଏଇ ଡୁକାଟି ସୁପର ସ୍ପୋର୍ଟକୁ ଟିକେ ଫ୍ଲିକ୍ କରିକି ଦେଖାଉଛି, ମଜା ଲାଗୁଛି। ଏବେ ଏଇ ଖୋର୍ଦ୍ଧା ଓଭରବ୍ରିଜ୍ ଗୁଡ଼ା ପିତାପଲ୍ଲୀରୁ ଭୁବନେଶ୍ୱର ଯାଏଁ ଖୋଲି ଯାଇଛି। ତ ଏଇ ରାସ୍ତାଟାକୁ ଏନ୍ଜୟ କରିବା ପାଇଁ ଆଜି ମୁଁ ଆସିଥିଲି। ଭାବିଥିଲି ସକାଳ 9ଟା ଭିତରେ ରାସ୍ତାରେ ଗଲେ ଟିକେ କୁହୁଡ଼ି ଫୁହୁଡ଼ି ହେଇଯିବ, ମଜା ଲାଗିବ ରାସ୍ତାରେ ଗାଡ଼ି ଚଲେଇବାକୁ। ଯେହେତୁ ଟିକେ ଲେଟ୍ ହେଇଗଲାଣି ଚଳିବ, ବେଶୀ ଲେଟ୍ ବି ହେଇନି। ବଟ୍ ରାସ୍ତା ଯେହେତୁ ଓଭରବ୍ରିଜ୍ ହେଇଯାଇଛି, ଫାଙ୍କା ପୁରା ଥିବ। ଆଗରୁ ଏଇ ରାସ୍ତା ଜାମ୍ ରହେ, ଏବେ ଏଇ ରାସ୍ତାଟା ପୁରା ଫାଙ୍କା ରହିବ। ଦେଖୁନ, ରଙ୍ଗ ୱେରେ ପସେଇକି ଆଉଛି ଇଏ। ଆଉ ଗୋଟେ ଗାଡ଼ି ରଙ୍ଗ ୱେରେ ପସେଇକି ଆଉଛି। ହଁ, ଆଉ ଏଇ ଯୋଉ ଭାଇ ଯୋଉ ଟି ସାର୍ଟଟା ପିନ୍ଧି ନାହାନ୍ତି, ଦେଖୁଛ ଆଗରେ ଯାଉଛନ୍ତି ମିଟିଅର 350ରେ। ମୋର ଏଇ ଟି ସାର୍ଟଟା ଅଛି, ଆଉ ଏଇ ଟି ସାର୍ଟଟା ମୁଁ ଏବେ ଭିତରେ ପିନ୍ଧିକି ଆସିଛି। ତ ଭାଇମାନେ, ଆପଣମାନେ ଯାହା ଦେଖିଲେ, ଏବେ ମୁଁ ଗୋଟେ ଛୋଟ ସଣ୍ଡେ ରାଇଡ଼ରୁ ଫେରିଲି ଆଉ ଏବେ ପହଞ୍ଚି ଯାଇଛି ଆସିକି ଘରେ।
ଘରେ ଏଇଠି ହେଉଛି ଆମର ହିରୋ। ହିରୋ, ଏ ହିରୋ, ଏଇଟା ହେଉଛି ଆମର ହିରୋ ଆଉ ଏଇଟା ହେଉଛି ଆମର ସିମରନ୍। ହେଲା ତ? ଏଇଟା ଉଠ ଟିକେ, ସିମରନକୁ ଦେଖା। ଏ ଟୋକି, ଏଠିକି ଆ, ଏଠିକି ଆ। ଏଇଟା ହେଉଛି ସିମରନ୍। କୁକୁରମାନେ କାମୁଡ଼ିକି ଯାହାକୁ ଛିଣ୍ଡେଇ ଦେଇଥିଲେ, ଏଇଟା ହେଉଛି ତା ଘା, ଯୋଉଟାକି ଏଇଠିକି ତାକୁ ବାନ୍ଧିକି ରଖା ହେଇଛି। ତା ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ଷ୍ଟିଲ୍ ଚାଲିଛି। ଏବେ ଭଲ ହେଇ ଆସିଲାଣି ସିମରନ୍। ଆଉ ହିରୋ ଏବେ ଏଇଠି ଅଛି ଆମର। ହିରୋ, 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 ଏ ଦେଖୁନ, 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 ଏଟା ଖାଲି କାମୁଡ଼ିବ। ତାପରେ ଏକଟ ରହିଲା ଆମର ଗୁଲୁ ଗୁଲୁ, ଗୁଲୁ ଗୁଲୁ, ଗୁଲୁ ଗୁଲୁ। ଏଇଟା ହେଉଛି ଆମର ଗୁଲୁ ଗୁଲୁ। ତ ସଣ୍ଡେ ଆମର ଏମିତି ବିତୁଛି। ତାପରେ ଆଉ ଗୋଟେ ଏଠି ରହିଲା, ଆଉ ଗୋଟେ ସେଠି ରହିଲା, ଆଉ ଗୋଟେ ଏଠି ରହିଲା। ଇଏ ହେଉଛି ସବୁଠୁ ଶୈତାନ। ଆଜି ଆକ୍ଚୁଆଲି ଏଇ ଯେଉଁ ରୋଡଷ୍ଟର 1200କୁ ମୁଁ ଚଲେଇଲି, ଆକ୍ଚୁଆଲି ରୋଡଷ୍ଟର ମଜାଟା ପାଇଛି। ମାନେ ହାର୍ଲିର ଥମ୍ପ ଆଉ ହ୍ୟାଣ୍ଡେଲିଂ ଆଉ ବ୍ରେକିଂ ପୁରା ପରଫେକ୍ଟ ସବୁଆଡ଼ୁ। ଏଇ ଗାଡ଼ିଟା ମୋତେ ଭଲ ଲାଗିଲା। ବାସ୍ ଟିକେ ହେଭି ଅଛି, ବଟ୍ ମ୍ୟାନେଜେବୁଲ୍। ଆଉ ଗୋଟେ ପିଲା ଦେଖ, କୋଉଦିନ ଇଏ ତଳକୁ ପଡ଼ିବ। ଏ ହେ, ଦେଖୁନ, ତୁ ଏଇଠି ମୁତିବୁ ନା ବେ? ଛେ, ମୋ ଦେହରେ ଚଢ଼ିବ ଏ ମୁତି ହେଲା ପରେ। ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ଆମର ବ୍ଲାକ୍ ହେଡ୍ କଷ୍ଟମ୍ସରେ। ବ୍ଲାକ୍ ହେଡ୍ କଷ୍ଟମ୍ସର ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ, ସେଇଟା ହେଉଛି ତାଙ୍କର କଷ୍ଟମ୍ ପେଣ୍ଟ ଜବ୍। ଏବେ ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ସାମ୍ପୁଲ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଯୋଉଗୁଡ଼ା ଆପଣମାନେ ଦେଖିଲେନି କି, ସେଗୁଡ଼ା ହେଉଛି ଜଷ୍ଟ ସାମ୍ପୁଲ। ବ୍ଲାକ୍ ହେଡ୍ କଷ୍ଟମରେ ଆହୁରି ବହୁତ ବଢ଼ିଆ ବଢ଼ିଆ କଷ୍ଟମ୍ ପେଣ୍ଟ ଜବ୍ ହୁଏ, ବାଇକ୍ ହଉ କି କାର୍ ହଉ। ଆଗରୁ ଯଦି ଯେଉଁମାନେ ଫଲୋ କରିଥିବେ, ଆଗରୁ ମୋ ଭିଡ଼ିଓସ୍ ଯେଉଁମାନେ ଦେଖୁଥିବେ, ସେଇମାନେ ଜାଣିପାରିଥିବେ, ବ୍ଲାକ୍ ହେଡ୍ କଷ୍ଟମ୍ସରେ ଏଇଭଳିଆ ପିଲାର ବି ଆମେ ସୁନା କାଟିକି ବିକି ଦଉ। ଏଇ ତୋ ସୁନା କଟା ହବ, ଏଇ ୟା ସୁନା କଟା ହବ। ତ ବାପାକୁ କୁହା ହେଇକି ତୋ ସୁନା କଟା ହେଇଯିବ। ହଉ, ଠିକ୍ ଅଛି ଭାଇମାନେ, ଆପଣମାନେ ଏବେ ଦେଖନ୍ତୁ ହାଇଡ୍ରୋ ଡିପିଂ କେମିତି କରାହୁଏ। ଆଉ ଯଦି ବି କିଛି କୋଶ୍ଚିନ୍ ଅଛି, କମେଣ୍ଟ ସେକ୍ସନରେ କୁହନ୍ତୁ। ଆମ ଅବିନାଶ ଭାଇ ଅଛନ୍ତି, ସେ ଟ୍ରାଏ କରିବେ ସଲ୍ଭ କରିବା ପାଇଁ। ଆଉ ଯଦି ତମର କରିବାର ଅଛି, ତାହେଲେ କଣ୍ଟାକ୍ଟ ନମ୍ବର ଆଉ କଣ୍ଟାକ୍ଟ ଡିଟେଲ୍ସ ସବୁ ଡେସ୍କ୍ରିପସନରେ ଦେଇଦେଇଥିବି, ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ଅବିନାଶ ଭାଇ। ଦେଖେଇଲେ ନମ୍ବର ପ୍ଲେଟ୍ଟା ଦେଖେଇଲେ ଏପଟକୁ, ORX 8565। ଏଇଟା ଭାଇମାନେ ଆପଣମାନେ ଦେଖୁଛନ୍ତି, କାର୍ବନ ଫାଇବର ହାଇଡ୍ରୋ ଡିପିଂ ହେଲା ଆପଣମାନଙ୍କ ଆଖି ଆଗରେ। ତ ଆଉ ଗୋଟେ ମିରର ଏବେ ହାଇଡ୍ରୋ ଡିପିଂ ପାଇଁ ରେଡି ହେଉଛି। ୟା ସହିତ କରିଦେବା ଆମର ଭିଡ଼ିଓକୁ ଏଇଠି ଏଣ୍ଡ।
ତ ଏଥର ଆମର ହାଇଡ୍ରୋ ଡିପିଂ ଷ୍ଟାର୍ଟ ହେଇଗଲା। ତ ବ୍ଲାକ୍ ହେଡ୍ କଷ୍ଟମ୍ ଆପଣ କଣ୍ଟାକ୍ଟ କରିପାରିବେ ହାଇଡ୍ରୋ ଡିପିଂ ପାଇଁ ଆଉ କଷ୍ଟମ୍ ପେଣ୍ଟ ପାଇଁ। ତ ଡିଟେଲ୍ସ ଆପଣଙ୍କୁ ବିଲୋ ଡେସ୍କ୍ରିପସନରେ ପାଇଯିବେ।
ପାଇଯିବେ। ତ ଭାଇମାନେ, ୟା ସହିତ କରିଦେବା ଆମ ଭିଡ଼ିଓ ଏଇଠି ଏଣ୍ଡ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅନ୍ ରଖିକି ଯିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe. ଟିକେ ହାଲକା ଫୁଲକା ରାଇଡ୍ ହାର୍ଡ ରାଇଡ୍ ସେଫ୍ କଲେ, ନେକ୍ସଟ ଟାଇମ୍ ଆହୁରି ଭଲସେ କରିବେ। ଏତିକି ଆଜି ଆଡ଼ଜଷ୍ଟ କରିଦିଅ। ରହିଲି, ଟାଟା, ଗୁଡ୍ ନାଇଟ୍।